ନମସ୍କାର, ଜୟ ଜଗନ୍ନାଥ। ଆପଣ ସମସ୍ତଙ୍କୁ ମୁନିସ୍ ଓଡ଼ିଆ କିଚେନକୁ ସ୍ୱାଗତ। ମୁଁ ଆପଣମାନଙ୍କ ପାଇଁ ନେଇ ଆସିଛି ଆଉ ଏକ ରେସିପି, କୋବି ଚିଲି। କୋବି ଚିଲି ଖାଇବା ପାଇଁ ସମସ୍ତଙ୍କୁ ପସନ୍ଦ ତ ତାହେଲେ ଚାଲନ୍ତୁ ଆରମ୍ଭ କରିବା ଏହି ରେସିପିଟି। ସମସ୍ତଙ୍କୁ ଅନୁରୋଧ, ମୋ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରନ୍ତୁ। ଦେଖନ୍ତୁ, ମୁଁ ଏଠି ଗୋଟେ ବଡ଼ ସାଇଜ୍ର କୋବି ନେଇଛି, ଏମିତି ବଡ଼ ବଡ଼ କରିକି କାଟି ନେଇଛି। ଏମିତି ହିଁ କାଟିବେ, ବେଶୀ ଛୋଟ ଛୋଟ କରିବେନି, ଫିଟିଯିବ। ତାକୁ ଏମିତି ଗରମ ପାଣିରେ ଅଳ୍ପ ଲୁଣ ଦେବା। କୋବି ଗୁଡ଼ା ସିଝେଇ ନେବା। ବେଶୀ କୁକ୍ କରିବାନି, ହାଫ୍ କୁକ୍ କରିବା। ଦେଖନ୍ତୁ, ଏତିକି ମାତ୍ର ରଖିବା। ଏବେ ତାକୁ ଛାଣିକି ଗୋଟେ ବାଉଲକୁ ରଖିନେବା। କର୍ଣ୍ଣଫ୍ଲୋର୍ 2 ଚାମଚ ଦେବା। 2 ଚାମଚ ମଇଦା, 1 ଚାମଚ ଲୁଣ, ଅଦା ରସୁଣ ପେଷ୍ଟ 1 ଚାମଚ, ଗରମ ମସଲା 1 ଚାମଚ, ଚିଲି ପାଉଡ଼ର 1 ଚାମଚ, ହଳଦୀ ପାଉଡ଼ର 1 ଚାମଚ, ଫୁଡ଼୍ କଲର୍ ରେଡ଼୍ କଲର୍ ହାଫ୍ ଟିକେ ମାତ୍ର ଦେବେ, ବେଶୀ ଦେବେନି। ତାକୁ ଭଲ ଭାବରେ ଗୋଳେଇ ନେବା। ଦେଖନ୍ତୁ, ଭଲ ଭାବରେ ଗୋଳେଇ ହେଇଯାଇଛି, ସୁନ୍ଦର ଲାଗୁଛି। ଚାଲନ୍ତୁ ଏହାକୁ ଛାଣି ନେବା। ତେଲ ଏଠି ଗରମ ହେଇ ଆସିଲାଣି, ତାକୁ ଏମିତି ଗୋଟେ ଗୋଟେ ପକାଇବା। ଦେଖନ୍ତୁ, ହେଇସାରିଛି। ଏବେ ତାକୁ କାଢ଼ି ନେବା। ମସଲା ପ୍ରସ୍ତୁତ କରିଛି ମୁଁ ଏଠି। ଗୋଟେ ଗୋଟେ ବଡ଼ ପିଆଜ, 2 4ଟା ପିଆଜ ନେଇଛି ଏଠି, ଏମିତି ପାଖୁଡ଼ା କରିକି କାଟି ନେଇଛି। 2ଟା କ୍ୟାପ୍ସିକମ୍ ବଡ଼ ସାଇଜ୍ର କାଟିଛି। ଅଦା ରସୁଣ ଛେଚି ଅଳ୍ପ ନେଇଛି। ପିଆଜ, କଞ୍ଚା ଲଙ୍କା। ତ ଅଦା ରସୁଣ ଏବେ ତେଲରେ ଦେଇଦେବା, ତାକୁ ଟିକେ ଭାଜିବା। ଛୋଟ ଛୋଟ ପିଆଜ କଟା, କଞ୍ଚା ଲଙ୍କା ଏ ସମୟରେ ଦେଇଦେବା। ତାପରେ ପିଆଜ ଦେଇଦେବା। ତାକୁ ଅଳ୍ପ ଏମିତି ଭାଜିବା, ତାପରେ କ୍ୟାପ୍ସିକମ୍ ଦେବା। ବେଶୀ ଭାଜିବେନି। ଅଳ୍ପ ଲୁଣ ଦେବା, କାହିଁକି ମୁଁ ଫୁଲକୋବିରେ ଦେଇଥିଲି, ଏଠି ଅଳ୍ପ ଆଉ ଲୁଣ ଦେବେ। ଚାଲନ୍ତୁ ଏବେ ଗୋଟେ ସସ୍ ବନେଇବା। ଟମାଟୋ ସସ୍ ମୁଁ 2 ଚାମଚ ନେଇଛି, 1 ଚାମଚ ଚିଲି ସସ୍, 1 ଚାମଚ ସୋୟା ସସ୍, 1 ଚାମଚ ଭିନେଗାର। ତାକୁ ଏମିତି ଭଲ ଭାବରେ ମିକ୍ସ କରିନେବେ। ଏମିତି ଗୋଳେଇକି ନେଲେ ଭଲ ଲାଗିବ, ବେଶୀ ଜଳିବନି। ତାକୁ ଏଇ ସମୟରେ ଦେଇଦେବା। ଅଳ୍ପ ଚିନି ଦେବେ, ଖଟା ମିଠା ଲାଗିବ, ଭଲ ଲାଗିବ। ଟିକେ ଭାଜିବେ, ତାପରେ ଛଣା ହେଇଥିବା ଫୁଲକୋବିକି ଏହି ସମୟରେ ପକାଇ ନେବା। ଗୋଟେ ଚାମଚ କର୍ଣ୍ଣଫ୍ଲୋର୍ ପାଉଡ଼ର ମୁଁ ଏମିତି ପାଣିରେ ଗୋଳେଇକି ପକାଉଛି ଗ୍ରେଭି ପାଇଁ। ଆପଣ ଯଦି ଜୁସ୍ ଖାଇବାକୁ ଚାହୁଁଛନ୍ତି, ଅଳ୍ପ ପାଣି ଦେଇକି ତାକୁ ରଖିବେ, ନାହିଁ ଯଦି ଏମିତି ଡ୍ରାଏ ଖାଇବେ ଭଲ ଲାଗିବ। ରୁଟି ସହିତ ଖାଇବେ, ନାନ୍ ସହିତ ଖାଇବେ, ଭଲ ଲାଗିବ। ଭିଡ଼ିଓଟି କେମିତି ଲାଗିଲା ମୋତେ ନିଶ୍ଚୟ କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ରହୁଛି, ଧନ୍ୟବାଦ, ଜୟ ଜଗନ୍ନାଥ।